କେଦାର ବ୍ରତ ଉପଲକ୍ଷେ ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ଗୁଡ଼ ଅଟକାଳି ଚିନି ଝାଳ ଦିଆ ବିରି ବରା। ତ ସେଥିପାଇଁ ଆବଶ୍ୟକ ଉପକରଣ, ପ୍ରଥମେ ଆମେ ଅଟକାଳି ପାଇଁ ସାମଗ୍ରୀ ନେଉଛେ। ମୁଁ ଗୋଟାଏ ଗିନା ଅରୁଆ ଚାଉଳ ଏଠି ଘଣ୍ଟାଏ ଆଗରୁ ଭିଜେଇ ନେଇଛି। ଇଏ ଦେଖନ୍ତୁ, ଭଲ ଭାବରେ ବର୍ତ୍ତମାନ ଭିଜିଗଲାଣି। ଆମର କିଛି ଅଦା ଏମିତି ଛୋଟ ଛୋଟ କରି କାଟି ନେଇଛି, କିଛି ତେଜପତ୍ର ଦରକାର, କିଛି ଗୋଲମରିଚ ଦରକାର। ଆମର ନଡ଼ିଆ ଏମିତି ଛୋଟ ଛୋଟ ଖଣ୍ଡ କରି ନେଇଛି। ଗୋଟେ ଗିନା ଗୁଡ଼ ଦରକାର, ଗୋଟେ ଗିନା କ୍ଷୀର ଦରକାର, କିଛି ଗୁଜୁରାତି ଗୁଣ୍ଡ ଦରକାର, ଆବଶ୍ୟକ ଅନୁସାରେ ଲୁଣ, ଘିଅ ଦରକାର। ବର୍ତ୍ତମାନ ଆମେ ଭିଜେଇ ରଖିଥିବା ଅରୁଆ ଚାଉଳକୁ ପାଣିରୁ ଛାଣି ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଗ୍ରାଇଣ୍ଡର ଜାର୍ରେ ଦେବା ପରେ ଅଧ ଗିନା ପାଣି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏକଦମ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିବାନି, ଟିକେ ସୁଜି ଭଳି ଦାନା ଦାନା ହୋଇ ରହିଥିବ, ସେହିଭଳି ଆମେ ଗ୍ରାଇଣ୍ଡିଙ୍ଗ କରିବା। ଇଏ ଦେଖନ୍ତୁ, ଏମିତି ଟିକେ ଖଦଡ଼ିଆ ରହିଥିବା ଦରକାର। ବର୍ତ୍ତମାନ ଯିବା ଆମର ଗ୍ୟାସ୍ ଅନ୍ କରି ଗୋଟିଏ ପାତ୍ର ବସାଇବା। ସେଥିରେ ଅଧ ଚାମଚ ଘିଅ ଦେଇଦେବା। ଘିଅ ଗରମ ହୋଇ ମେଲ୍ଟ ହେବା ପରେ ସେଥିରେ ଗୋଲମରିଚ, ତେଜପତ୍ର ଦେଇଦେବା। ଗୋଲମରିଚ ଫୁଟିଯିବା ପରେ ଆମର କଟା ଅଦା ସେଥିରେ ଦେଇଦେବା। କଟା ଅଦା ଦେଇ ବହୁତ ଭାଜିବାନି। ଆମର ପାଣି ଦେଇଦେବା। ମୁଁ ଏଠି 5 ଗିନା ପାଣି ଦେଇଦେଲି ଗୋଟେ ଗିନା ଅରୁଆ ଚାଉଳ ପାଇଁ। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଆମର ନଡ଼ିଆ ଛୋଟ ଛୋଟ ଖଣ୍ଡ କରି କାଟି ରଖିଥିବା, ତାକୁ ଦେଇଦେବା। ବର୍ତ୍ତମାନ ଦେଇଦେବା ଗୁଡ଼। ଗୁଡ଼ ଦେଇ ଆମର ଭଲ ଭାବରେ ମିଶାଇ ଘାଣ୍ଟି ନେବା। ଗୁଡ଼ ଭଲ ଭାବରେ ମେଲ୍ଟ ହୋଇ ପାଣି ଆମର ଫୁଟିବା ପର୍ଯ୍ୟନ୍ତ ଏମିତି ଘାଣ୍ଟୁଥିବା ଟିକେ। ବର୍ତ୍ତମାନ ଦେଖନ୍ତୁ, ଆମର ପାଣି ଫୁଟିଗଲାଣି। ଆମର ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଅରୁଆ ଚାଉଳ ବଟା ସେଥିରେ ଦେଇ ଲଗାତାର ଘାଣ୍ଟିବା, ନଚେତ୍ ତଳେ ଲାଖିଯିବ। ସେ ଟିକେ ଗାଢ଼ା ହେବା ପର୍ଯ୍ୟନ୍ତ ଆମର ଏମିତି ଲଗାତାର ଘାଣ୍ଟୁଥିବା। ଏ ଦେଖନ୍ତୁ, ଆମର ଟିକେ ଗାଢ଼ା ହୋଇ ଆସିଲାଣି, ଅଧା ସିଝା ହୋଇଗଲାଣି ଆମର ବର୍ତ୍ତମାନ ଚାଉଳ ବଟା। ବର୍ତ୍ତମାନ ସେଥିରେ ଦେଇଦେବା ଗୋଟାଏ ଗିନା କ୍ଷୀର। କ୍ଷୀର ଦେଇ ତାକୁ ପୁଣି ଭଲ ଭାବରେ ମିଶାଇ ଘାଣ୍ଟି ନେବା। ସେ ଏକଦମ ଗାଢ଼ା ହୋଇ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଏମିତି ଘାଣ୍ଟିବା। ବର୍ତ୍ତମାନ ଇଏ ଦେଖନ୍ତୁ, ଆମର ଟିକେ ଗାଢ଼ା ହୋଇ ସିଝି ଆସିଲାଣି। ବର୍ତ୍ତମାନ ଦେଇଦେବା ଗୁଜୁରାତି ଗୁଣ୍ଡ। ଗୁଜୁରାତି ଗୁଣ୍ଡ ଦେଇ ତାକୁ ଭଲ ଭାବରେ ମିଶାଇ ଘାଣ୍ଟି ନେବା। ଆଉ କିଛି ସମୟ ସିଝିବାକୁ ଛାଡ଼ିବା, ମଝିରେ ମଝିରେ ଘାଣ୍ଟୁଥିବା। ଇଏ ବର୍ତ୍ତମାନ ଦେଖନ୍ତୁ, ଆମର ଭଲ ଭାବରେ ପ୍ରସ୍ତୁତ ହୋଇଗଲା, ସିଝିଗଲାଣି। ତାକୁ ଓହ୍ଲାଇ ନେବା। ନେକ୍ସଟ ରେସିପି ଯିବା। ବର୍ତ୍ତମାନ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଚିନି ଝାଳ ଦିଆ ବିରି ବରା। ସେଥିପାଇଁ ଆବଶ୍ୟକ ଉପକରଣ, ବିରି ଡାଲି ମୁଁ ଏଠି ଗୋଟାଏ ଗିନା 2 ଘଣ୍ଟା ଆଗରୁ ଭିଜେଇ ନେଇଛି। ଏ ଦେଖନ୍ତୁ, ସେ ଭଲ ଭାବରେ ଭିଜି ଯାଇଛି। କିଛି ସୁଜି ଦରକାର, ଆବଶ୍ୟକ ଅନୁସାରେ ଲୁଣ ଦରକାର, ଆମର ଛାଣିବା ପାଇଁ ତେଲ ଦରକାର, କିଛି ଗୋଲମରିଚ, କିଛି ଗୁଜୁରାତି। ୟାକୁ ନେଇ ଆମେ ଗୁଣ୍ଡ କରି ରଖିବା। ବର୍ତ୍ତମାନ ଆମର ବିରି ଡାଲି ଭିଜେଇ ରଖିଥିବା, ତାକୁ ପାଣିରୁ ଛାଣି ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଗ୍ରାଇଣ୍ଡର ଜାର୍ରେ ଦେଇ ତାକୁ ଏକଦମ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିବା। ବହୁତ ପାଣି ଦେବାନି, ଆବଶ୍ୟକ ପଡ଼ିଲେ ଅଳ୍ପ ପାଣି ଦେବା। ଏ ଦେଖନ୍ତୁ, ଟିକେ କାଠୁଆ ହୋଇଛି, ଆମର ଟିକେ ଖଦଡ଼ିଆ ରହିଯାଇଛି। ଅଳ୍ପ ପାଣି ଦେଇ ତାକୁ ପୁଣି ଚଲେଇ ନେବା ଗ୍ରାଇଣ୍ଡର। ଏ ଦେଖନ୍ତୁ, ବର୍ତ୍ତମାନ ଏକଦମ ଫାଇନ୍ ପେଷ୍ଟ ପ୍ରସ୍ତୁତ ହୋଇଯାଇଛି। ଆମର ବହୁତ ପତଳା କରିବାନି, ଟିକେ ଏମିତି ବହଳିଆ କରି ଆମର ବଟାଟି ପ୍ରସ୍ତୁତ କରି ରଖିଥିବା। ବର୍ତ୍ତମାନ ସେଥିରେ ଦେଇଦେବା ସୁଜି 3-4 ଚାମଚ, ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ବର୍ତ୍ତମାନ ତାକୁ ଭଲ ଭାବରେ ମିଶାଇ ଘାଣ୍ଟି ନେବା। ଭଲ ଭାବରେ ମିଶାଇ ଘାଣ୍ଟି ନେବା ପରେ ଆମର ତାକୁ କଭର୍ କରିନେବା। ତାକୁ 2 ଘଣ୍ଟା ଛାଡ଼ିଦେବା ସେ ସୁଜି ଫୁଲିବା ପାଇଁ। ବର୍ତ୍ତମାନ ଆମର 2 ଘଣ୍ଟା ହୋଇଗଲାଣି। ଯିବା ଗ୍ୟାସ୍ ଅନ୍ କରି ତେଲ କଡ଼େଇ ବସେଇ ନେଇଥିବା। ଦେଖିବା ଆମର ବିରି ବଟାରେ ସୁଜି ଦେଇ ମିଶା ହେଉଥିଲା, କେତିକି ଫୁଲିଛି। ଇଏ ଦେଖନ୍ତୁ, ଭଲ ଭାବରେ ଫୁଲି ଯାଇଛି। ତାକୁ ଆଉ ଥରେ ପୁଣି ଭଲ ଭାବରେ ଫେଣ୍ଟି ନେବା। 5 ମିନିଟ୍ ଫେଣ୍ଟି ନେବା ପରେ ଆମର ପାଣିରେ ଅଳ୍ପ ଭସେଇ ନେବା। ସେ ଭାସୁଛି ଯଦି ଆମର ଠିକ୍ଠାକ୍ ଫେଣ୍ଟାଟି ହୋଇଯାଇଛି। ବର୍ତ୍ତମାନ ତେଲ ବି ଗରମ ହୋଇଗଲାଣି। ଆମର ହାତରେ ଟିକେ ପାଣି ଲଗେଇ ନେଇ ଆମର ସେହି ବିରି ବଟାରୁ ଅଳ୍ପ ଅଳ୍ପ ନେଇ ଏମିତି ବରା ଗଢ଼ି ଗରମ ତେଲ କଡ଼େଇରେ ଦେଇଦେବା। ଏମିତି ସବୁ ବରା ଗୁଡ଼ିକ ଆମର ତେଲ କଡ଼େଇରେ ଦେଇଦେବା। ଏ ଟିକେ ବ୍ରାଉନ୍ କଲର୍ ହୋଇ ବର୍ତ୍ତମାନ ଆସିଲାଣି। ତାକୁ ଏମିତି ଟିକେ ଓଲଟ ପାଲଟ କରି ନେଉଥିବା, ସେ ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ଏ ବର୍ତ୍ତମାନ ଦେଖନ୍ତୁ, ଆମର ପୁରା ବ୍ରାଉନ୍ କଲର୍ ହୋଇଗଲାଣି। ତାକୁ ଛାଣି ବାହାର କରିନେବା। ଏହିପରି ସବୁ ବରା ଗୁଡ଼ିକ ଆମର ବ୍ରାଉନ୍ କଲର୍ କରି ଭାଜି ବାହାର କରିବା। ବର୍ତ୍ତମାନ ଆମର ସବୁ ବରା ଗୁଡ଼ିକ ବ୍ରାଉନ୍ କଲର୍ କରି ଭାଜି ବାହାର କରା ହୋଇଗଲା। ବର୍ତ୍ତମାନ ଆମର ଗୋଟିଏ ପାତ୍ରରେ ଅଧ ଗିନା ପାଣି, ଗୋଟେ ଗିନା ଚିନି ଏତିକି ଦେଇ ଗ୍ୟାସ୍ ଅନ୍ କରି ବସାଇ ନେବା। ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ ଏମିତି ଲଗାତାର ଘାଣ୍ଟୁଥିବା। ଚିନି ମେଲ୍ଟ ହୋଇ ଟିକେ ଗାଢ଼ା ହୋଇ ଫେଣ ଫେଣ ହେବା ପର୍ଯ୍ୟନ୍ତ ଏମିତି ଘାଣ୍ଟିବା। ଇଏ ବର୍ତ୍ତମାନ ଦେଖନ୍ତୁ, ଟିକେ ଫେଣ ଫେଣ ହୋଇ ଆସିଲାଣି। ହାତରେ ଟେଷ୍ଟ କଲେ ଦେଖନ୍ତୁ, ଏମିତି ଟିକେ ଅଠାଳିଆ ହୋଇ ଆସୁଥିବ। ତାକୁ ବରା ଉପରେ ଦେଲେ ବି ସିଏ କୋଟିଂ ହୋଇ ଲାଗୁଥିବ। ଏହିପରି ପାଗ ହୋଇଗଲେ ଆମର ସେଥିରେ ଗୁଜୁରାତି ଗୁଣ୍ଡ ଦେଇଦେବା। ତାକୁ ଭଲ ଭାବରେ ମିଶାଇ ନେଇ ବର୍ତ୍ତମାନ ବରା ଗୁଡ଼ିକ ସେଥିରେ ଦେଇ ଭଲ ଭାବରେ ଘାଣ୍ଟି ମିଶାଇ ନେବା। ତା ଉପରେ ଯେମିତି ଚାରିଆଡ଼େ କୋଟିଂ ହୋଇ ଲାଗି ରହିବ ଆମର ସେହି ଚିନି ଝାଳ। ବର୍ତ୍ତମାନ ଆମର ଚିନି ଝାଳ ଚାରିଆଡ଼େ ଲାଗିଗଲାଣି। ସେ ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ଏମିତି ମଝିରେ ମଝିରେ ଘାଣ୍ଟୁଥିବା। ଇଏ ଦେଖନ୍ତୁ, ସେ ଯେମିତି ଥଣ୍ଡା ହୋଇ ହୋଇ ଆସୁଛି, ସୁଗାର କୋଟିଂ ଆମର ଭଲ ଭାବରେ ବରା ଉପରେ ହୋଇ ହୋଇ ଆସୁଛି। ଇଏ ଦେଖନ୍ତୁ, ଭଲ ଭାବରେ ଆମର ସୁଗାର କୋଟିଂ ହୋଇଗଲା ବରା ଉପରେ। ବର୍ତ୍ତମାନ ଯିବା ଆମର ଭୋଗ ଥାଳି ପ୍ରସ୍ତୁତ କରିବା। ଇଏ ହେଲା ଆମର ଗୁଡ଼ ଅଟକାଳି, ଇଏ ହେଲା ଆମର ଚିନି ଝାଳ ଦିଆ ବିରି ବରା। ଆମର 21 ବରା ବଢ଼ାଯାଏ କେଦାରନାଥଙ୍କୁ। ଇଏ ଆମର ପ୍ରସ୍ତୁତ ହୋଇଗଲା କେଦାରନାଥଙ୍କ ଭୋଗ ପାଇଁ ଗୁଡ଼ ଅଟକାଳି, ଚିନି ଝାଳ ଦିଆ ବିରି ବରା। ଏହିପରି ପ୍ରସ୍ତୁତ କରନ୍ତୁ, ଭୋଗ ଲଗାନ୍ତୁ, କେଦାରନାଥଙ୍କର ଆଶୀର୍ବାଦ ନିଅନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।